ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଘୋଷିତ ଦଳରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି। କୋହଲି ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଫଳରେ ବିସିସିଆଇ କୋହଲିଙ୍କୁ ଟିମ୍ରୁ ବାଦ୍ ଦେଇଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳରୁ ବାଦ୍ ପଡ଼ିବା ତାଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ତେବେ ଦଳକୁ ଫେରିଛନ୍ତି କେଏଲ୍ ରାହୁଲ ଏବଂ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। ତେବେ ଉଭୟଙ୍କ ଦଳରେ ସେମାନଙ୍କର ରହିବା ଫିଟନେସ୍ ଉପରେ ହିଁ ନିର୍ଭର କରିବ। ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ସେହିପରି ସ୍ପିନର ଆର୍ ଅଶ୍ୱିନ ବି ଦଳକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ଖେଳିଥିବା ପ୍ରାୟ ସବୁ ଖେଳାଳି ଦଳରେ ସ୍ଥାନ ବଜାୟ ରଖିଛନ୍ତି। ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଜୁଲାଇ 29ରୁ 5 ଟିକିଆ ସିରିଜ୍ ପ୍ରଥମ ଟି20 ମ୍ୟାଚ୍ ତ୍ରିନିଦାଦରେ ଖେଳାଯିବ। ତାହା ପୂର୍ବରୁ ବିରାଟ କୋହଲିଙ୍କୁ ବାଦ୍ ଦିଆଯିବା ଏକ ଚିନ୍ତାର ବିଷୟ ରହିଛି ବିରାଟ କୋହଲିଙ୍କ ପାଇଁ। କୋହଲି ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଫଳରେ ବିସିସିଆଇ କୋହଲିଙ୍କୁ ଟିମ୍ରୁ ବାଦ୍ ଦେଇଛି। ଟି20 ବିଶ୍ୱକପ୍ ପୂର୍ବରୁ କୋହଲିଙ୍କୁ ଦଳରୁ ବାଦ୍ ପଡ଼ିବା ତାଙ୍କ ପାଇଁ ଏକ ଚିନ୍ତାର କାରଣ ବି ହୋଇପାରେ। ପୁଣି ଥରେ କହି ରଖୁଛୁ ଯେ ଦଳକୁ ଆର୍ ଅଶ୍ୱିନଙ୍କର କମ୍ବ୍ୟାକ୍ ହୋଇଛି, କିନ୍ତୁ ଏଠି ବିରାଟ କୋହଲିଙ୍କ ପାଇଁ ଟିକିଏ ଚିନ୍ତା ବଢ଼ିଛି, କାରଣ କିଛି ଦିନ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଘୋଷିତ ଦଳରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି। କୋହଲି ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବିଗତ କିଛି ଦିନ ହେବ କୋହଲିଙ୍କର ପରଫର୍ମାନ୍ସକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ ବିଭିନ୍ନ ସ୍ତରରେ। ଫଳରେ ବିସିସିଆଇ କୋହଲିଙ୍କୁ ଟିମ୍ରୁ ବାଦ୍ ଦେଇଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳରୁ ବାଦ୍ ପଡ଼ିବା ତାଙ୍କ ପାଇଁ ଏକ ଚିନ୍ତାର କାରଣ ବି ହୋଇପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରଥ, ଏଠି ବିରାଟ କୋହଲିଙ୍କୁ ଯେଉଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଯେଉଁ ଶୃଙ୍ଖଳା ରହିଛି, ତାର ଯେଉଁ ଟିମ୍ ଘୋଷଣା କରାଯାଇଛି, ସେଥିରେ କୋହଲିଙ୍କୁ ବାଦ୍ ଦିଆଯାଇଛି। କାରଣ କ'ଣ ଦେଖୁଛନ୍ତି? ବିରାଟ କୋହଲିଙ୍କର ଖରାପ ଫର୍ମ ନା ଆଉ କିଛି କାରଣ ହିଁ ରହିଛି?
କେବଳ କୁଲଦୀପ ଯାଦବଙ୍କ ଛଡା ଆଉ ସମସ୍ତେ, କେଏଲ ରାହୁଲ ଆଉ କୁଲଦୀପ ଯାଦବଙ୍କ ଛଡା ବାକି ଯୋଉ ଟିମ୍ ଇଂଲିଶ କଣ୍ଡିସନରେ ଟି20ରେ ଇଂଲଣ୍ଡକୁ ବାଜି ମାରି ଦେଇଥିଲା, ପାଖାପାଖି ସେଇ ଟିମକୁ ରଖାଯାଇଛି। କେବଳ କେଏଲ ରାହୁଲ ଆଉ କୁଲଦୀପ ଯାଦବଙ୍କ ଫିଟନେସ୍ ଟେଷ୍ଟକୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ବିରାଟ କୋହଲିଙ୍କର ଫର୍ମ ନାହିଁ, ଆଘାତ ବୋଲି କୁହାଯାଉଛି। କିନ୍ତୁ ଦୀର୍ଘ ସମୟ ଧରି ଗୋଟେ କୋହଲିଙ୍କର ଲିନ୍ ପିରିୟଡ ଚାଲୁଛି, ବ୍ୟାଟରୁ ରନ୍ ଆସୁନି। ଯୋଉଭଳିଆ ପ୍ରଦର୍ଶନ ପାଇଁ ସେ ବିଖ୍ୟାତ, ସେଥିରୁ ସିଏ ସେ ସଫଳତାର ସେ ଶୀର୍ଷକୁ ଏବେ ଗତ 3 ବର୍ଷ ଭିତରେ ଆଉ ଥରେ ଛୁଇଁ ପାରିନାହାନ୍ତି। ତେଣୁ ମତେ ଲାଗୁଛି ବୋଧେ କୋହଲିଙ୍କୁ କିଛି ସମୟ ଦେବାକୁ ଚାହୁଁଛି ବୋର୍ଡ, ଯେ କୋହଲି ବୋର୍ଡ ରୁମକୁ ଫେରିଯାଆନ୍ତୁ, କିଛି ପ୍ରାକ୍ଟିସ କରନ୍ତୁ, କୋଚଙ୍କ ସହିତ କନସଲ୍ଟ କରନ୍ତୁ, ନିଜର ବ୍ୟକ୍ତିଗତ କୋଚଙ୍କ ସହିତ ଗେମ୍କୁ ଆଉ ଥରେ ଟେକ୍ନିକାଲି ଆନାଲିସିସ୍ କରନ୍ତୁ ବୋଧେ ଚାହୁଁଛି। କିନ୍ତୁ ମୁଁ ନିଶ୍ଚିତ ନୁହେଁ ଯେ ଏଇ ଯୋଉ ବାଦ ପଡିଛନ୍ତି ଏଥରକ, ତା ଅର୍ଥ ନୁହେଁ ଯେ ସେ ଟି20 ଫର୍ମାଟରୁ ବାଦ ପଡିବେ ପୁରା। ୱାର୍ଲଡ କପ୍ ଭଳିଆ ବଡ ପ୍ଲାଟଫର୍ମରେ କୋହଲିଙ୍କ ପ୍ରେଜେନ୍ସ ନିହାତି ଦରକାର। କିନ୍ତୁ ତାଙ୍କୁ ଗୋଟେ ଭଲ ଫ୍ରେମ୍ ଅଫ ମାଇଣ୍ଡ ଦେବାକୁ ବୋର୍ଡ ବିସିସିଆଇ ବିଚାର କରିଥିବ।
କିନ୍ତୁ ଆ ଭିତରେ ଆଉ ଦୁଇ ଜଣଙ୍କ ନାଁକୁ ଯଦି ଆମେ ଦେଖିବା, କେଏଲ ରାହୁଲ ରହିଛନ୍ତି ଏବଂ କୁଲଦୀପ ଯାଦବ ରହିଛନ୍ତି। ତାଙ୍କ ପାଇଁ ଏଠି ଗୋଟିଏ ସର୍ତ୍ତ ବି ରଖାଯାଇଛି, ସେମାନେ ଫିଟନେସ୍ ଟେଷ୍ଟ ଯଦି ପାସ୍ କରୁଛନ୍ତି ତେବେ ଯାଇ ହିଁ ଖେଳିବେ।
ହଁ, ନାଇଁ, ସେମାନଙ୍କର ଇଞ୍ଜୁରି ଥିଲା, ଇଞ୍ଜୁରି କନସର୍ନ ଥିଲା ଉଭୟଙ୍କର। ସେମାନେ ରିହାବିଲିଟେସନ ଥେରାପିରେ ଭିତରେ ଥିଲେ। ତେଣୁ ଏଟା ଗୋଟେ ନ୍ୟାୟିକ ପ୍ରକ୍ରିୟା, ମାନେ ଗୋଟେ ନିୟମିତ ପ୍ରକ୍ରିୟା। ଯେତେବେଳେ କୌଣସି ଟିମରେ କୌଣସି ଇଞ୍ଜୁରି ପ୍ଲେୟାରଙ୍କୁ ବ୍ୟାକ୍ କରାଯାଏ ବା ସେମାନେ ପ୍ରତ୍ୟାବର୍ତ୍ତନ ସୁଯୋଗ ମିଳେ, ସେତେବେଳେ ତାଙ୍କୁ ସୁଯୋଗ ମିଳେ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ ଦେବା ପାଇଁ। ଯଦି ଫିଟନେସ୍ ସାର୍ଟିଫିକେଟ ନ ଦେଇ ପାରିଲେ, ତାହେଲେ ତାଙ୍କୁ ଟିମରୁ ହଟେଇ ଦିଆଯାଏ ଆଉ ବ୍ୟାକ୍ ଆଉ ଅନ୍ୟ ପ୍ଲେୟାରଙ୍କୁ ପଠାଯାଏ। କିନ୍ତୁ ମତେ ଲାଗୁଛି ଯେହେତୁ ବୋର୍ଡ ତାଙ୍କର ନିୟମିତ ଟଚ୍ରେ ଥିବ ସେ ପ୍ଲେୟାରଙ୍କର, ତେଣୁ ମତେ ଲାଗୁଛି ସେମାନଙ୍କର ଫିଟନେସ୍ ଉପରେ ବୋର୍ଡ ବି ନଜର ରଖିଥିବ ଆଉ ମିଳିଯିବା ସହଜ ହବ। ମତେ ଲାଗୁଛି ବିଶେଷ କିଛି କଷ୍ଟ ହବନି।
ଆଜ୍ଞା, ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜରେ ଯଦି କୋହଲି ନ ଖେଳୁଛନ୍ତି, ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ଆସିବେ ଖେଳିବା ପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚ୍, ସେଥିରେ କୋହଲିଙ୍କ ପରଫର୍ମାନ୍ସ କିଭଳି ରହିବ? ଭଲ ହେବ ନା ଖରାପ ହେବ? ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ କନଫିଡେନ୍ସ ଦେଖି ବିରାଟ କୋହଲିଙ୍କର?
ତ ଦେଖନ୍ତୁ, ଦିଟା କଥା ହୁଏ। ଆପଣ ଯେତେବେଳେ ଯାଏ ନ ଖେଳିଛନ୍ତି, ଆପଣଙ୍କର ଫର୍ମ ଫେରି ପାରିବନି। ଆପଣଙ୍କୁ ଫର୍ମ ଫେରି ପାଇବାକୁ ହେଲେ ଆପଣଙ୍କୁ ନିହାତି ରୂପେ ଖେଳିବା ଦରକାର, ନିୟମିତ ଟଚ୍ ରହିବା ଦରକାର। କିନ୍ତୁ କୋହଲିଙ୍କ ଭଳିଆ ପ୍ଲେୟାରଙ୍କୁ ସେ ମେଣ୍ଟାଲ କଣ୍ଡିସନ ଯୋଉଭଳିଆ ଏକ୍ସପିରିଏନ୍ସ ଅଛି, ଇଣ୍ଡିଆନ ଟିମର କ୍ୟାପ୍ଟେନ୍ସି କରିଛନ୍ତି, ଫେରିକି ଟଚ୍ ଫେରି ପାରିବାକୁ ବିଶେଷ ସମୟ ଲାଗିବନି। ମତେ ଲାଗୁଛି କୌଣସି କୋହଲିଙ୍କର ବ୍ୟାଟିଂ ଟେକ୍ନିକାଲ କିଛି ଇସ୍ୟୁ ନାହିଁ। ମୋଷ୍ଟ ପ୍ରୋବାବଲି ଗୋଟେ କୋହଲି ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କୋଉ ସଟ୍ ଖେଳିବେ, କୋଉଟା ଖେଳିବେନି, କୋଉ ବୋଲରକୁ କେମିତି ପ୍ଲାନିଂ କରିବେ। ସେଇ ପ୍ଲାନିଂ ଆଉ ସେ ଯୋଉ ମାନସିକ ଦ୍ୱନ୍ଦ୍ୱର ଶିକାର ହେଇକି ତାଙ୍କର ବୋଧେ ଫର୍ମ ହରେଇଛି।
ବ୍ୟାଟିଂରେ ସେମିତି କିଛି ବଡ଼ ଭୁଲ ମୁଁ ଦେଖିବାକୁ ପାଉନି।
ନିଶ୍ଚିତ ଭାବରେ ଆମେ ଆଶା କରିବା ବିରାଟ କୋହଲି ଯେତେବେଳେ ପୁଣି ଟିମ୍କୁ ଫେରି, ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଏକ ଶୃଙ୍ଖଳାରେ ବିରାଟ କୋହଲି ପୁଣି ଫେରିବେ ଟିମ୍ ଇଣ୍ଡିଆର ଏ ଟିମ୍କୁ, ଯେଉଁ ଟିମ୍ ଘୋଷଣା କରୁଛି ବିସିସିଆଇ, ଏଥର ଯେହେତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳରେ କୋହଲିଙ୍କ ନାଁ ନାହିଁ, ତେଣୁ ତାଙ୍କର ଫ୍ୟାନ୍ ମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କୋହଲିଙ୍କ ପାଇଁ ମଧ୍ୟ ଏଠି ଗୋଟିଏ ସତର୍କ ଘଣ୍ଟି ରହିଛି। ଅପେକ୍ଷା ରହିଲା କୋହଲି କେତେ ଶୀଘ୍ର କମ୍ ବ୍ୟାକ୍ କରୁଛନ୍ତି, ନିଜର ଫର୍ମକୁ କେତେ ଶୀଘ୍ର ସେ ଭଲ କରିପାରୁଛନ୍ତି। ପ୍ରଥମ ଦିନିକିଆକୁ 10 ୱିକେଟରେ ଜିତିବା ପରେ ଆତ୍ମବିଶ୍ୱାସ ଭରା ଭାରତ ଆଜି ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ ଭେଟିବ। ଆଜିର ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଭାରତ ପୁରା ଆଧିପତ୍ୟ ବିସ୍ତାର କରିଥିଲା। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଇଂଲଣ୍ଡକୁ ପ୍ରଥମେ ମାତ୍ର 110 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଅବିଭାଜିତ ପ୍ରଥମ ୱିକେଟରେ 111 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରି ନେଇ ଭାରତୀୟ ପ୍ରଶଂସକଙ୍କୁ କୀର୍ତ୍ତିମାନ ଭରା ବିଜୟ ଉପହାର ଦେଇଥିଲେ। କ୍ରିକେଟର ମକ୍କା ଭାବରେ ପରିଚିତ ଲର୍ଡସ ପଡ଼ିଆରେ ଟିମ୍ ଇଣ୍ଡିଆ ଏହି ସଫଳତାକୁ ପୁଣି ଥରେ ଦୋହରାଇବା ଲକ୍ଷ୍ୟରେ ରହିଛି। କୋହଲି ଖେଳିବା ନେଇ ସନ୍ଦେହ ଥିବାରୁ ଭାରତ ଅପରିବର୍ତ୍ତିତ ଦଳ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ଅଧିକ। ଇଂଲଣ୍ଡ ମଧ୍ୟ ତା ଦଳରେ ବଡ଼ ଧରଣର ଅଦଳ ବଦଳ କରି ନପାରେ। ଘରୋଇ ଦଳ ସିରିଜ୍ ବରାବର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ।